ବାବୁ, ଆପଣ ଏତେ ରାତିରେ ଏଠି କଣ କରୁଛନ୍ତି?
ଖୋଜୁଛି, ତୋ ବାପାକୁ ଖୋଜୁଛି।
ମୁଁ ବା ମୋ ବାପାଙ୍କୁ ଖୋଜୁଛି।
ସାଙ୍ଗ ହେଇ ତୋ ବାପାକୁ ଖୋଜି।
ହେଲେ ବାବୁ, ଆପଣଙ୍କ ଡାକରା ପାଇଁ ତ ବାପା ଆପଣଙ୍କ ଘରକୁ ଯାଇଥିଲେ।
ଯାଇଥିଲା, କିନ୍ତୁ ସେଠୁ ସେ ଆସିଲା ପରେ ମୁଁ ଜାଣିଲି ସେଇ ଶଳାଟି ହଉଛି ଅସଲ ଖିଲାଡ଼ି।
ମାରି ଦିଅନ୍ତୁ ବାବୁ, ମାରିକି ତା ହାତ ଗୋଡ଼ ଭାଙ୍ଗି ଦିଅନ୍ତୁ।
ନା, ତୋ ବୋପାକୁ ମାରିବିନି। ତୁ ହଉଛୁ ମହୁ।
ହଁ।
ତତେ ଚିପୁଡ଼ି ଦେଲେ ତୋ ବୋପାଟା ଆପେ ଆପେ ଆସି ପହଞ୍ଚି।
ବାବୁ, ଶୀଘ୍ର ପଳେଇ ଯାଆନ୍ତୁ, ଏଇଠି ଆପଣଙ୍କ ପାଇଁ ବିପଦ ହେଇଗଲାଣି। ଏପଟରେ ଗୋପାଳ ବାବୁ, ସେପଟରେ ରାଘବ, ଦି ଜଣ କଡ଼ା ଧରିକି ବୁଲୁଛନ୍ତି। ଆପଣଙ୍କୁ ପାଇଲେ ବାଡ଼େଇ ମାରିଦେବେ। ଆପଣ ପଳେଇ ଯାଆନ୍ତୁ। ଧନ ସମ୍ପତ୍ତି, ଘର ଦ୍ୱାର କଥା ଚିନ୍ତା କରନ୍ତୁ। ଘର ଦ୍ୱାର ମୁଁ ସମ୍ଭାଳିବି। ଆଉ ଧନ ସମ୍ପତ୍ତି ଟଙ୍କା ପଇସା କହୁଛନ୍ତି, ମୁଁ ଅର୍ଜୁନ ବାବୁକୁ ଲଗେଇକିରି ସବୁଯାକ କଲେକ୍ସନ କରି ଆପଣଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିବି। ଆପଣ ଆଜ୍ଞା, ମୋର ତ ଆଗକୁ ପଛ କେହି ନାହାନ୍ତି, ଗୋଟିଏ ବୋଲି ଝିଅ, ତାକୁ ବାହାଘର କରିଦେଇ ଏଇଠି ବସିଥିବି। ଆପଣ ଆସିଲେ ଆମ ବେପାର କରିବା ଆଉ।
ଗୋଟାଏ ବୋଲେ ଝିଅ?
ହଁ, ଶୀଘ୍ର।
ତାର ବାହାଘର କରିବି?
ହଁ।
ଏଇ ଝିଅଟି। ଏଇ କହ, ଅସଲ ପୁରବୀ କିଏ? ବେ କହ, ନହେଲେ ତା ତଣ୍ଟି ଚିପି ଦେବି।
ଅସଲ ପୁରବୀ?
ହଁ।
ଅସଲ ପୁରବୀ ପ୍ରୀତି।
ପ୍ରୀତି? ବେ ହାରାମ ଜାଦା, ମୋରି ଖାଇ ମତେ ମାରିବାକୁ ବସିଥିଲୁ। ବେ ସତ କହ, ଅସଲ ପୁରବୀ କିଏ? ବେ କହିବୁ ନା ଦେଖିବୁ?
ଆଜ୍ଞା, ମରିଯିବ, ମରିଯିବ, ଛାଡ଼ିଦିଅନ୍ତୁ ଆଜ୍ଞା, ବହୁତ ଦିନର ଆଶା।
ମାଟିରେ ମିଶିଯିବ ଏଇଆ ନା? ତାହେଲେ ଭଲ ଦଶା ଅଛି ତ କହ ଅସଲ ପୁରବୀ କିଏ, ତା ନହେଲେ ଏଇ ଦେଖ।
କହିଦେବି।
କହିଦେବୁ।
ଅସଲ ପୁରବୀ, ଅସଲ।
ଏଇ ସେଇ ଝିଅ। ଏଇ। ଏବେ କହ, ଅସଲ ପୁରବୀ କିଏ?
ଅସଲ ପୁରବୀ ପ୍ରୀତି।
ପ୍ରୀତି? ଏଇ ମୁଁ କହୁଛି ଶୁଣ। ମୋ ମାମୁଁ ଗୋପାଳ ଦାସ ଅସଲ ପୁରବୀକି ମୋ ଘରୁ ନେଇଯାଇ ତା ଝିଅକୁ ଆଣି ମୋ ଘରେ ଛାଡ଼ିଲା। ହେଲେ ତୁ ଶଳାଟି କଣ କଲୁ?
ଶଳା ଏତେ ହାରାମି।
ସିଏ ହାରାମି ନା ତୁ ହାରାମି?
ଶଳା ଛୁଆ ଅଦଳ ବଦଳ କରିଦଉଛି।
ସିଏ ହାରାମି ହେଲେ ତୁ ଶଳା ପରମ ହାରାମି। ଶଳା ମୋରି ଖାଇ ମତେ ମାରି।